ଯାଉ ଯାଉ ଯାଉ, ଅପେକ୍ଷା କର। ତମ ନମ୍ବର ଥିଲା ସେଦିନ, ତମେ ଦେଖିଲ ପରା। କେତେ ହେଲା ଯେ?
100 ଟଙ୍କା ଦେଇଛି, 100 ଟଙ୍କା ଦେଇଛି।
କେତେବେଳେ 200 ଟଙ୍କା ତୋତେ ହେଲା? 200 ଟଙ୍କା ଦେବୁ ନା?
ଦେଲି ପାଟି।
100 ଟଙ୍କା ଦେଇଥିଲୁ, 200 ଟଙ୍କା ତୋର ଥିଲା। ତୋ ଆଫିଟା ତୋର ହେଇଥାନ୍ତା, ଯୋଉ ଆଡ୍ରେସ୍ ଭୁଲ ଯୋଉ।
ଆଫିଡେଭିଟ୍ କ'ଣ ଯେ ନମ୍ବର ତ
ଆରେ ତୋତେ ମୁଁ କହିକି କରିବା ଲୋକ ମୁଁ, ମତେ ତୁ ଆଉ ମିଛ କହିଲେ କ'ଣ ହବ ଯେ?
କଣ ମିଛ କଣ କହିବି?
ତୋ ମନଟା ପଡୁଛି ନା ନାଇଁ?
ମୋତେ 300 ଟଙ୍କା କହିଲେ ମୁଁ
ହଁ, 300 200 ନାହିଁ, 300 ଟା ତୁ କହିଲୁ, 200 ଟଙ୍କା ମୋର ନାହିଁ, 100 ଟଙ୍କା ଦେଇକି ଆଉଛି, ମୁଁ କରିଦେବି।
ଆଇଲେ ଦେବି ବୋଲି।
ହଁ, ଆଇଲେ ଦେବୁ, 200 ଟଙ୍କା ଦେବୁ, ଦେଇଦେବୁ।
ରଖୁନୁ ସେ 100 ଟଙ୍କା।
ନାଇଁ, ଦେଇଦେବୁ, ଦେଇଦେ ତ କାମ।
ନା, ରଖନ୍ତୁ 100 ଟଙ୍କା।
ଆରେ ମାନେ କ'ଣ କେମିତି ହଉଛି ମୁଁ କିଛି ବୁଝୁନି ତ। ମାନେ ତୋର ନିଜର ଗୋଟେ, ତୁ ନିଜେ ମୋତେ କହି କଣ୍ଡିସନ କଲୁ, ଆଫିଡେଭିଟ୍ କରିବି, ମୁଁ ତା କାମ କଲି, ତୁ ମୋତେ କରିବୁ? ମାନେ ତୁ
ହେଇନି।
କୋଉଟା ହେଇନି?
ଏଇଟା।
କ'ଣ ହେଇନି ଯେ?
ଇଏ ସାର୍ଟିଫିକେଟଟା, ବାର୍ଥ ସାର୍ଟିଫିକେଟଟା କାଢ଼ିବି।
300 ଟଙ୍କା ନେବେ ଗୋଟେ।
ହଁ, ଭୁଲ କ'ଣ ମୁଁ କଲି କି?
ଜାଣି ଜାଣିକା ଭୁଲ ହେଲା ପୁଣି। ବୋର୍ଡ ବଡ଼ ବଖରିଆ କରିଦେଲେ ପୁଣି।
ମୁଁ କ'ଣ ଭୁଲ କଲି କି?
ଜାଣି ଜାଣିକା ଭୁଲ ହବ, ଜାଣି ଜାଣିକା ପଇସା ନେବେ।
ମୁଁ କ'ଣ ଭୁଲ କଲି କି ତୋର?
ନାଇଁ, ସେଇଟା ତ ମୁଁ କ୍ୟାନସଲ କଲି, ସେଇଟା।
ସେଇଟା କ୍ୟାନସଲ କଲୁ। ଏଠି ତୋର ଆଫିଡେଭିଟ୍ କରିବା ଯାଇଥାନ୍ତା, ମୁଁ କହିଲି, ମତେ କହିଲୁ ନା ତୁ ଜାଣିନି କରିଦେ, ମୁଁ କରିବି। ମୁଁ କରିଦେଲା ପରେ ତୁ ବର୍ତ୍ତମାନ ମୋତେ ଦଉଛି।
ଆଫିଡେଭିଟ୍ କଲେ।
ମୁଁ ତା ସାଇଡ଼ରେ ଯାହା କାମ କଲି ତୋର ହଉଥିଲା କି?
200 ଟଙ୍କା ରଖୁନ ଆଉ କ'ଣ ଯେ?
ତୁ 100 ଟଙ୍କା ଦଉନୁ।
ନାଇଁ ମ, ଆଉ
ଆରେ ଦିଏ, ଦେଇକି ତୁ ଯାହା ଦେଇକି।
ରଖୁନ, ରଖ ବସେଇକି। ଆଉ ନାହିଁ, ରଖୁନ, ଜଣାଶୁଣା ଲୋକ ଏମିତି କ'ଣ ହଉଛ ଯେ? ଜଣାଶୁଣା ଲୋକ ଇଏ କ'ଣ ଆଉ ତମେ ହେଲ୍ପ କରିବ କି?
ସେ ହେଲ୍ପ କ'ଣ କରିବ? ହେଲ୍ପ ବଡ଼ କରି ଆମେ କ'ଣ ଜାଣିଛୁ? ହେଲ୍ପ କରିବୁ, ହେଲ୍ପ କରିବୁ, ଆଉ କ'ଣ କରିଥାନ୍ତୁ?
ଭଉଣୀ।
ତୋ ଫୋନ୍ ନମ୍ବର ମୋ ଫୋନ୍ ରଖୁଛି, ତୋ ଫୋନ୍ ସାର୍ଟିଫିକେଟ୍ ମୁଁ ନେଇଯାଇଛି।